ଚାଲି ନପାରିବାରୁ ଛୁଆ ହାତୀକୁ ପର କରି ଚାଲିଗଲା ମା ହାତୀ। ପ୍ରବଳ ବର୍ଷା ପାଇଁ ହାତୀ ଛୁଆଟି ବର୍ଷାରେ ଅସୁସ୍ଥ ହୋଇପଡ଼ିଥିଲା। ଅସୁସ୍ଥ ହେବାରୁ ଚାଲି ନପାରିବାରୁ ହାତୀ ଛୁଆକୁ ଛାଡ଼ି ପଳାଇଲା ମା ହାତୀ। ଗତକାଲି ବିଳମ୍ବିତ ରାତିରେ 22 ଟିକିଆ ଝାରଖଣ୍ଡୀ ହାତୀପଲ ପାର୍ବତୀପୁର ଗ୍ରାମ ଜଙ୍ଗଲରୁ ଝାରଖଣ୍ଡ ରାଜ୍ୟକୁ ଫେରିଯିବା ବେଳେ ଜାବତୀ ମୁଣ୍ଡାସାହି ନିକଟରେ ଏକ ନିରୀହ ଅସୁସ୍ଥ ଛୁଆ ହାତୀକୁ ଛାଡ଼ି ପଳାଇଥିଲେ। ବର୍ତ୍ତମାନ ମୁଣ୍ଡାସାହି ନିକଟରେ ହାତୀ ଛୁଆଟି ଅସୁସ୍ଥତା କାରଣରୁ ଶୋଇଥିବା ଘଟଣାସ୍ଥଳକୁ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରି ତାର ଚିକିତ୍ସା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ହାତୀ ଛୁଆ ତାପମାତ୍ରା କମିଯିବାରୁ ଅସୁସ୍ଥ ହୋଇପଡ଼ିଥିଲା ବୋଲି ପଶୁ ବିଶେଷଜ୍ଞ କହିଛନ୍ତି। ହାତୀଟି କିଭଳି ଶୀଘ୍ର ସୁସ୍ଥ ହେବ, କେନ୍ଦୁଝରରୁ ଏକ ଡାକ୍ତରୀ ଟିମ୍ ଆସି ଚିକିତ୍ସା ଜାରି ରଖିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।